ଇରାନ ଉପରେ ଆମେରିକାର ପ୍ରତିବନ୍ଧକ ସତ୍ତ୍ୱେ ଉକ୍ତ କମ୍ପାନୀ ଇରାନ ସହ ତୈଳ ବ୍ୟବସାୟ ଜାରି ରଖିଥିବା ଅଭିଯୋଗ ହୋଇଛି। ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଆଉ ଗୋଟେ ବଡ଼ କଟକଣା, ଛଅ ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ଇରାନ ସହ ତୈଳ ବ୍ୟବସାୟ ନେଇ ପ୍ରତିବନ୍ଧକ ଲଗାଇଛି ୱାଶିଂଟନ। ଇରାନ ଉପରେ ଆମେରିକା ପ୍ରତିବନ୍ଧକ ପୂର୍ବରୁ ଲାଗୁ କରିଥିଲା। ସେ କମ୍ପାନୀ ସବୁ ଇରାନ ସହ ତୈଳ ବ୍ୟବସାୟ ଜାରି ରଖିଥିବା ଅଭିଯୋଗ କରିଛି ଆମେରିକା। ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଏବଂ ଯେତେବେଳେ ଆମେରିକା ବର୍ତ୍ତମାନ ଆଶା କରୁଛି କି ଭାରତ ତାର ପ୍ରତିଟି ନିଷ୍ପତ୍ତି, ପ୍ରତିଟି କଥାରେ ମାନିବ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସେଥିରେ କୌଣସି ପ୍ରକାର ତ୍ରୁଟି କିମ୍ବା ଭାରତ ଯଦି ନିଜ ହିସାବରେ କିଛି କାମ କରୁଛି, ତାକୁ ଗ୍ରହଣ କରିପାରୁନାହାନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟପକ୍ଷରେ ପାକିସ୍ତାନ ସହ ଟ୍ରେଡ୍ ଡିଲ୍ ନେଇ ବି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଘୋଷଣା କରିଛନ୍ତି ଯେ ପାକିସ୍ତାନରେ ଅଏଲ ରିଜର୍ଭିୟର କରିବ ଆମେରିକା। ପାକିସ୍ତାନରେ ବିଶାଳ ତୈଳ ଭଣ୍ଡାର ଖୋଲିବାକୁ ଘୋଷଣା କରିଛନ୍ତି। ୱାଶିଂଟନ ଏବଂ ଇସଲାମାବାଦ ମିଳିତ ଭାବେ କାମ କରିବେ ଏବଂ ଏପରିକି ଆଗାମୀ ଦିନରେ ତୈଳ ପାଇଁ ଭାରତ ପାକିସ୍ତାନ ଉପରେ ନିର୍ଭର କରିବ ବୋଲି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି। ଏଥିପାଇଁ ଅଏଲ କମ୍ପାନୀ ଚୟନ କରିବା ପ୍ରକ୍ରିୟା ବି ଆରମ୍ଭ ହୋଇଥିବା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଭାରତ ଉପରେ 25